ବରିଷ୍ଠ ବିଜେପି ନେତା ସରୋଜ କୁମାର ପ୍ରଧାନଙ୍କ ଗୋଟି ଚାଳନାରେ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଧରାଶାୟୀ ହୋଇଛି ବିଜେଡି। ଆଉ ବ୍ଲକ ଅଧ୍ୟକ୍ଷ ଆସନ ହାତେଇବାରେ ସଫଳ ହୋଇଛି ବିଜେପି। ସରୋଜ କୁମାର ପ୍ରଧାନଙ୍କ ପତ୍ନୀ ସ୍ନେହଲତା ପ୍ରଧାନ ବ୍ଲକ ଅଧ୍ୟକ୍ଷା ଭାବେ ନିର୍ବାଚିତ ହୋଇଛନ୍ତି। ରାଜନୀତିର ମ୍ୟାଜିକ୍ ଦେଖାଇ ବିଜେଡି କବ୍ଜାରେ ଥିବା ବ୍ଲକ ଅଧ୍ୟକ୍ଷ ଆସନକୁ ଛଡ଼ାଇ ଆଣିଛନ୍ତି ସରୋଜ କୁମାର ପ୍ରଧାନ। ହରଭଙ୍ଗା ବ୍ଲକରେ ମୋଟ 22 ଜଣ ସମିତି ସଭ୍ୟ ସଭ୍ୟା ଥିବାବେଳେ ନିୟମ ଅନୁଯାୟୀ ବ୍ଲକ ଅଧ୍ୟକ୍ଷା ପଦ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ଏହି ନିର୍ବାଚନରେ ସ୍ନେହଲତା ପ୍ରଧାନ ବିଜେପି ଏବଂ ବିଜୟଲକ୍ଷ୍ମୀ ସାହୁ ବିଜେଡି ପକ୍ଷରୁ ପ୍ରାର୍ଥିନୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନରେ ବିଜୟଲକ୍ଷ୍ମୀ ସାହୁଙ୍କୁ 10ଟି ଭୋଟ ମିଳିଥିବା ବେଳେ ସ୍ନେହଲତା ପ୍ରଧାନ 12ଟି ଭୋଟ ପାଇ ବିଜୟୀ ହୋଇଥିଲେ।
ନିର୍ବାଚିତ ହୋଇଥିବାରୁ ସମସ୍ତ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଧନ୍ୟବାଦ ଜଣାଉଛି।
ସମସ୍ତ ଜନସାଧାରଣ ଆଗାମୀ ଦିନରେ ବ୍ଲକର
ଆଗାମୀ ଦିନରେ ବ୍ଲକର ଉନ୍ନତିମୂଳକ କାର୍ଯ୍ୟ କରିବି।
ଜାରି ରଖିବି।
ଜାରି ରଖିବି।
ବୌଦ୍ଧରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।